ରାଜଧାନୀରେ ହୋର୍ଡିଂ ପୋଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବାକୁ ଧାର୍ଯ୍ୟ ହୋଇଛି। ବଡ଼ ସୂଚନା ସାମ୍ନାକୁ ଆସୁଛି। ଗତକାଲି ଇଏ ବେଶ ଦୁଃଖଦ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ଆଇଗିଣିଆ ନିକଟସ୍ଥ ଏକ ହୋର୍ଡିଂ ତଳେ ବର୍ଷା ଏବଂ ପବନରୁ ବଞ୍ଚିବା ପାଇଁ ଆଶ୍ରୟ ନେଇଥିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ ବର୍ତ୍ତମାନ ଇଏ ଉଭୟ ମୃତକଙ୍କ ପାଇଁ କ୍ଷତିପୂରଣ ରାଶି ସରକାର ଘୋଷଣା କରିଛନ୍ତି। 4 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଘୋଷଣା ହୋଇଛି। ଯେଉଁମାନେ ନିକଟ ଆତ୍ମୀୟ ସ୍ୱଜନ ଅଛନ୍ତି, ସେଇମାନଙ୍କୁ ଇଏ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଅପରପକ୍ଷରେ ଇଏ ଯେଉଁ ହୋର୍ଡିଂ ଲାଗିଥିଲା, ଇଏ ଏକ ବେଆଇନ ହୋର୍ଡିଂ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବିଏମସି କମିଶନର ଚଞ୍ଚଲ ରାଣା ଇଏ ପ୍ରତିକ୍ରିୟା ରଖିଛନ୍ତି। ତେବେ ବେଆଇନ ହୋର୍ଡିଂ ରାଜଧାନୀର ଆଉ ଯେଉଁଠି ଯେଉଁଠି ମଧ୍ୟ ରହିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଗତକାଲି ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଲଗାଣ ବର୍ଷାରୁ ମୁକ୍ତି ପାଇବା ପାଇଁ ହୋର୍ଡିଂ ତଳେ ଆଶ୍ରୟ ନେଇଥିଲେ ଯୁବକ। କିନ୍ତୁ ଇଏ ହୋର୍ଡିଂ ହିଁ କାଳ ସାଜିଥିଲା ଏବଂ ହୋର୍ଡିଂ ପଡ଼ିଯିବା ଫଳରେ ମୃତ୍ୟୁବରଣ କରିଥିଲେ ଦୁଇ ଯୁବକ।